ରାଜ୍ୟରେ ଆଉ 146 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 127 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 19 ଜଣ ସ୍ଥାନୀୟ ଲୋକ ବୋଲି ସୂଚନା ଆସୁଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏ ସମ୍ପର୍କରେ ସୂଚନା ଜାରି କରିଛି। କୁହାଯାଇଛି ଯେ ଆଜି ଆଉ 146 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେତୋଟି ଜିଲ୍ଲାରୁ, କେଉଁ ଜିଲ୍ଲାରୁ କେତେ ଜଣ, ସେ ସମ୍ପର୍କରେ ଟିକେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। କିନ୍ତୁ 127 ଜଣ କରୋନା ରୋଗୀ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିବା ବେଳେ 19 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା ଆସୁଛି। ଯେଉଁ ଡର ବା ଭୟ ପ୍ରକାଶ ପାଉଛି ଯେ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଆଜି ମଧ୍ୟ ତାର ନଜିର ଦେଖିବା ପାଇଁ ମିଳୁଛି ଯେ 19 ଜଣ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଲୋକ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନାହାନ୍ତି ବା କୌଣସି ପ୍ରବାସୀ ନୁହନ୍ତି, ସେମାନେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାର ବିଷୟ ହୋଇଛି। 127 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, କିନ୍ତୁ 19 ଜଣ ବାହାର ବ୍ୟକ୍ତି, ଏମିତି 146 ଜଣ ଗତ 24 ଘଣ୍ଟା ଭିତରେ କରୋନା ପଜିଟିଭ୍ ରାଜ୍ୟରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେତୋଟି ଜିଲ୍ଲାରୁ ଏ 146 ଜଣ କରୋନା ରୋଗୀ ଆସିଛନ୍ତି ଏବଂ କେଉଁ ଜିଲ୍ଲାରୁ କେତେ, ସେ ସମ୍ପର୍କରେ ସୂଚନା ଆସିଲାଣି କି? ଏବଂ ତା ସହିତ 19 ଜଣ ଲୋକାଲ, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ଯେଉଁ ବଢ଼ୁଛି, ଆମେ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛେ, ଆଜି ତାର ଆଉ ଏକ ନଜିର ମଧ୍ୟ ଦେଖିବାକୁ ମିଳୁଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ମଧ୍ୟ 19 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ତ କେଉଁ ଜିଲ୍ଲାରୁ କେତେ, କ'ଣ ତଥ୍ୟ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି 146ଟି ପଜିଟିଭ ଆସିଛି। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 3000 ଅତିକ୍ରମ କରିସାରିଛି। 3140 ବର୍ତ୍ତମାନ ଏଇ 146ଟି ପଜିଟିଭକୁ ମିଶାଇଲେ 3140 ରହିଛି। ସେଥିମଧ୍ୟରୁ 1993 ସୁସ୍ଥ ରହିଛନ୍ତି। ତା ସହିତ ଆକ୍ଟିଭ ବର୍ତ୍ତମାନ ରହିଛନ୍ତି ପାଖାପାଖି 1136 ଜଣ ଆକ୍ଟିଭ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯୋଉ 146ଟି ପଜିଟିଭ ବାହାରିଲା, ସେଥିରୁ ପାଖାପାଖି ଯଦି ଦେଖିବେ 127 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ବାହାରିଛନ୍ତି। ଲୋକାଲ କେସ୍, ଯାହାକୁ ନେଇ ଆମେ ଅନେକ ସମୟରେ ଚିନ୍ତା ପ୍ରକଟ କରୁଛେ, 19ଟି ମଧ୍ୟ ଲୋକାଲ କେସ୍ ବା ଲୋକାଲ କଣ୍ଟାକ୍ଟରେ 19ଟି କେସ୍ ବାହାରିଛି। ଏବଂ 146ଟି ପଜିଟିଭ ଆଜି ପାଖାପାଖି 18ଟି, 17ଟି ଜିଲ୍ଲାରୁ ବାହାରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି ଏନଡିଆରଏଫ, ଓଡ୍ରାଫ ଯୋଉମାନେ ଅମ୍ଫାନ ଯୋଉ ମୁକାବିଲା କରିବା ପାଇଁ ଯାଇଥିଲେ, କୋଲକାତା ଯାଇଥିଲେ, ସେଠି ମଧ୍ୟ ଯୋଉ ବାତ୍ୟା ମୁକାବିଲାରେ ଲାଗିଥିଲେ ରିଷ୍ଟୋରେସନ କାମ ପାଇଁ, ସେମାନେ ଓଡ଼ିଶା ଫେରିଥିଲେ, 3-4 ଦିନ ତଳେ ଫେରିଥିଲେ। ଏବଂ ପାଖାପାଖି ଏନଡିଆରଏଫ, ଓଡ୍ରାଫର ପାଖାପାଖି 61 ଜଣ କର୍ମଚାରୀ, ସେମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେଇଛନ୍ତି। ଯୋଉ ମୁଣ୍ଡୁଳି ସ୍ଥିତ, ତା ସହିତ ଓଡ୍ରାଫର ଅଧିକାରୀ ମଧ୍ୟ ସେମାନେ ହଉଛନ୍ତି ଆକ୍ରାନ୍ତ ହେଇଛନ୍ତି, କରୋନା ପଜିଟିଭ ବାହାରିଛି 61 ଜଣଙ୍କର। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯୋଉମାନେ ଫ୍ରଣ୍ଟଲାଇନର ଯୋଉମାନେ ଅଛନ୍ତି, ଆଗଧାଡିର ଯୋଦ୍ଧା, କରୋନା ମୁକାବିଲା କରୁଛନ୍ତି, ସେମାନେ ଏବେ ପଜିଟିଭ ବାହାରୁଛି। ଆଉ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଯୋଉଭଳି ଭାବରେ ନୟାଗଡ଼ର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ତା ସହିତ ଏମକେସିଜି କଥା କୁହନ୍ତୁ, ଆଜି ମଧ୍ୟ ଏଇ ଯୋଉ ଅଗ୍ନିଶମ କଥା କୁହନ୍ତୁ ବା ଏଇ ଯୋଉ ଓଡ୍ରାଫ, ଏନଡିଆରଏଫ ର ଟିମ୍ ମଧ୍ୟ 61 ଜଣ ପଜିଟିଭ ବାହାରିଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରାଯାଉଛି। ଆଜି ଯଦି ଦେଖିବେ, ଆଜି ସର୍ବାଧିକ ପଜିଟିଭ ବାହାରିଛି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ 19ଟି ପଜିଟିଭ ବାହାରିଛି ଆଜି। ଖୋର୍ଦ୍ଧା ଯଦି କହିବେ 275ରେ ପହଞ୍ଚିଲା, ସେଥିରୁ 146 ଜଣ ସୁସ୍ଥ ରହିଛନ୍ତି ଏବଂ ପାଖାପାଖି ଯଦି ଦେଖିବେ 126 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ତା ସହିତ ଗଞ୍ଜାମ କଥା ଯଦି କହିବେ, ଗଞ୍ଜାମରେ ମଧ୍ୟ 18ଟି ପଜିଟିଭ ବାହାରିଛି। ଗଞ୍ଜାମ ବର୍ତ୍ତମାନ 649, ଅର୍ଥାତ୍ 650ରେ ବର୍ତ୍ତମାନ ଗଞ୍ଜାମ ପହଞ୍ଚିଲାଣି। ସୁସ୍ଥଙ୍କ ସଂଖ୍ୟା ରହିଛି 414, 200 ପାଖାପାଖି ରହିଛନ୍ତି, 220ରୁ ଅଧିକ ରହିଛନ୍ତି ଆକ୍ଟିଭ। ଗଞ୍ଜାମରେ ଆଜି ପାଖାପାଖି ମଧ୍ୟ 18ଟି। ନୟାଗଡ଼ରେ 3ଟି ପଜିଟିଭ ବାହାରିଛି, ଯାଜପୁରରେ ଗୋଟିଏ ପଜିଟିଭ ବାହାରିଛି, ମୟୂରଭଞ୍ଜରେ 3ଟି, ଢେଙ୍କାନାଳରେ ଗୋଟିଏ, କଳାହାଣ୍ଡିରେ 3ଟି, କନ୍ଧମାଳରେ 2ଟି, ଗଞ୍ଜାମରେ 18ଟି, ଦେଓଗଡ଼ରେ 5ଟି, ବଲାଙ୍ଗୀରରେ ଗୋଟିଏ, ସୁନ୍ଦରଗଡ଼ରେ ମଧ୍ୟ ଗୋଟିଏ ପଜିଟିଭ ବାହାରିଛି। ସୁନ୍ଦରଗଡ଼ ଯଦି କଥା କହିବେ, ସୁନ୍ଦରଗଡ଼ ମଧ୍ୟ ଲଗାତାର ଭାବେ ପଜିଟିଭ ବଢୁଛି। କେନ୍ଦ୍ରାପଡ଼ାରେ 2ଟି ପଜିଟିଭ। ବାଲେଶ୍ୱର କଥା ଯଦି କହିବେ, ବାଲେଶ୍ୱର 7ଟି ପଜିଟିଭ, ଅର୍ଥାତ୍ ବାଲେଶ୍ୱର ବର୍ତ୍ତମାନ 197ରେ ପହଞ୍ଚିଲା, 200 ପାଖାପାଖି ପହଞ୍ଚିଗଲାଣି, 150 ଜଣ ସୁସ୍ଥ ରହିଛନ୍ତି। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, କେଉଁଝରରେ 2ଟି, କଟକରେ ମଧ୍ୟ 2ଟି ପଜିଟିଭ ବାହାରିଛି, ଜଗତସିଂହପୁରରେ ମଧ୍ୟ 8ଟି ପଜିଟିଭ ବାହାରିଛି। ଜଗତସିଂହପୁର ମଧ୍ୟ 100 ପାଖାପାଖି ପହଞ୍ଚିଲାଣି, 96ରେ ବର୍ତ୍ତମାନ ଜଗତସିଂହପୁର ରହିଛି। ମାଲକାନଗିରି ଗୋଟିଏ। ଗତକାଲି ଗୋଟେ ଭଲ ଖବର ଥିଲା ମାଲକାନଗିରି ପାଇଁ, 21ଟି ପଜିଟିଭ ବାହାରିଥିଲେ, 21ଟି ପଜିଟିଭରୁ 21 ଜଣ ମଧ୍ୟ ସୁସ୍ଥ ହୋଇସାରିଥିଲେ, କିନ୍ତୁ ଆଜି ଆଉ ଏକ ପଜିଟିଭ ବାହାରିଛି, ଅର୍ଥାତ୍ ବର୍ତ୍ତମାନ 30ଟି ଜିଲ୍ଲାରେ କରୋନା କାୟା ବିସ୍ତାର କରିସାରିଛି। ଏବଂ ଏବେ ଯୋଉ 61ଟି ଓଡ୍ରାଫ, ଏନଡିଆରଏଫ ଟିମ୍ ବର୍ତ୍ତମାନ ଯୋଉ କରୋନା ଆକ୍ରାନ୍ତ ହେଇଛନ୍ତି 61 ଜଣ, ଏନେଇ ମଧ୍ୟ ପୋଲିସ କମିଶନର ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି ଯେ ସେମାନେ କେବେ ଯାଇଥିଲେ ଏ ଯୋଉ ଅମ୍ଫାନର ମୁକାବିଲା କରିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବା ପରେ ସେମାନେ ପଜିଟିଭ ବାହାରିଛି। ଇଏ ହେଉଛି ତଥ୍ୟ ଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ପାଖାପାଖି 1,82,238ଟି ମଧ୍ୟ ସାମ୍ପୁଲ ଟେଷ୍ଟ କରାସିଲାଣି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ସଂଗ୍ରାମ, ପାଖାପାଖି ଏଇ 9 ଦିନ ଭିତରେ, ଆଜି ହେଉଛି ଜୁନ 9 ତାରିଖ, 9 ଦିନ ଭିତରେ ରାଜ୍ୟରେ 1192 ପଜିଟିଭ ମଧ୍ୟ ବଢି, 1192 ପଜିଟିଭ ମଧ୍ୟ ବଢିଛି। କୋଉ ରେଟରେ ପଜିଟିଭ ବଢୁଛି ସରକାର ଯୋଉ କଥା ମଧ୍ୟ ଆକଳନ କରୁଥିଲେ। ଏବଂ ଏଇ 9 ଦିନ ଭିତରେ ଯଦି ଦେଖିବେ, ପାଖାପାଖି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଅଧିକ ମାତ୍ରାରେ ବଢୁଛି। ଏ ଗୋଟେ ଭଲ କଥା କହିପାରିବା, ଭଲ ସାଇନ୍। କିନ୍ତୁ ପଜିଟିଭଙ୍କ ସଂଖ୍ୟା ଅଧିକ ରେଟରେ ବଢୁଛି। ବର୍ତ୍ତମାନ ଯଦି ଜୁନ 1ରୁ ଜୁନ 8 ତାରିଖ ଭିତରେ ଦେଖିବେ, 800 ପାଖା 69 ଜଣ ସୁସ୍ଥ ହେଇଛନ୍ତି, 1192 ମଧ୍ୟ ଏଇ 9 ଦିନରେ ପଜିଟିଭ ବାହାରିଛି। କିଭଳି ଭାବରେ ସଂଖ୍ୟାକୁ ରୋକାଯାଇପାରିବ ଆଗାମୀ ଦିନରେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଗୋଟେ ଯୋଉ ଆଜି 19ଟି ବାହାରିଲା ଯୋଉ ଲୋକାଲ କେସ୍, ମେ 25ରୁ ଏଯାବତ ପାଖାପାଖି ଆପଣ ଦେଖିବେ ଏଇ ଯୋଉ ପାଖାପାଖି 15-16 ଦିନ ଭିତରେ ରାଜ୍ୟରେ 147ଟି ଏଇ ଲୋକାଲ କେସ୍ ବାହାରିଛି, ଲୋକାଲ ପଜିଟିଭ ବାହାରିଛି, ଯାହାକୁ ନେଇ ଅନେକ ସମୟରେ ଚିନ୍ତା କରାଯାଉଛି। ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଯୋଉମାନେ କ୍ଲୋଜ କଣ୍ଟାକ୍ଟରେ ଆସୁଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟର ବା ପଜିଟିଭ ସଂସ୍ପର୍ଶରେ ଆସୁଛନ୍ତି, ସେଇମାନେ ହିଁ ପଜିଟିଭ ବାହାରୁଛନ୍ତି। ଇଏ ଗୋଟେ ସଙ୍କଟ ସମୟରେ ଯୋଉମାନେ ଆଗଧାଡିର ଯୋଦ୍ଧା ଅଛନ୍ତି, ସେମାନେ ପଜିଟିଭ ବାହାରୁଛନ୍ତି। କିଭଳି ଭାବରେ ସଂଖ୍ୟା ରୋକାଯାଇ ପାରିବ, ଇଏ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଗୋଟେ ତଥ୍ୟ ସଂଗ୍ରାମ ରଖିବା ପାଇଁ ଯାଇନି, ଯେତିକି ପଜିଟିଭ ବାହାରିଛି ବର୍ତ୍ତମାନ 3000 ଅତିକ୍ରମ କରିସାରିଲାଣି, 3140 ପଜିଟିଭ ପହଞ୍ଚି। ସେଥିମଧ୍ୟରୁ ଅଧିକ ସଂକ୍ରମିତ ହେଉଛନ୍ତି ପୁରୁଷ। ପୁରୁଷଙ୍କ ସଂଖ୍ୟା ଯଦି ଦେଖିବେ, ପାଖାପାଖି 26 ହେଉଛନ୍ତି ଆକ୍ରାନ୍ତ ହେଉଛନ୍ତି ପୁରୁଷ। ମହିଳାଙ୍କ କଥା ଯଦି କହିବେ, ମହିଳା ହେଉଛନ୍ତି ପାଖାପାଖି 430 ଉର୍ଦ୍ଧ୍ୱ ହେଉଛନ୍ତି ମହିଳା। ଏବଂ ଯେତିକି ପଜିଟିଭ ବାହାରିଛି ତାର ଯଦି ଦେଖିବେ, 15ରୁ 40 ବର୍ଷ ଭିତରେ ପାଖାପାଖି 2200 ଜଣ ଆକ୍ରାନ୍ତ ହେଇଛନ୍ତି 15ରୁ।
ଜ୍ୟୋତିପ୍ରକାଶ, ଆଉ ଟିକେ ସ୍ପଷ୍ଟ କରିବେ କି ଯେ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ମୁଣ୍ଡଳି ଥାର୍ଡ ଏନ୍ଡିଆର୍ଏଫ୍ ବାଟାଲିୟନରୁ 49 ଜଣଙ୍କର ନମୁନା ପଜିଟିଭ ବାହାରିଛି, ସେ ସଂଖ୍ୟା ବର୍ତ୍ତମାନ 61କୁ ବୃଦ୍ଧି ପାଇଛି। ଅର୍ଥାତ୍ ମୁଣ୍ଡଳି ଥାର୍ଡ ଏନ୍ଡିଆର୍ଏଫ୍ ବାଟାଲିୟନର 61 ଜଣ ଯବାନ କରୋନା ସଂକ୍ରମିତ, ଏକଥା ସ୍ପଷ୍ଟ ହେଲାଣି କି?
ନିଶ୍ଚିତ ଭାବରେ ଯେ ଯୋଉ ଏନଡିଆରଏଫ ଓଡ୍ରାଫ ମିଶିକି ହଉଛି 61 ଜଣ। ଗତକାଲି ଯୋଉ ଖବର ଆସିଥିଲା, 49 ଜଣ ଯୋଉମାନେ ହଉଛି ଯୋଉ ମୁଣ୍ଡୁଳିର ଯୋଉମାନେ କର୍ମଚାରୀ ଯାଇଥିଲେ ବାତ୍ୟା ମୁକାବିଲା କରିବା ପାଇଁ, ସେମାନେ ଅଛନ୍ତି। ସେମାନେ ଯେହେତୁ ମୁଣ୍ଡୁଳି ଆଉ ଇଏରେ ଯାଉଛନ୍ତି, ବିଭିନ୍ନ ଯୋଉ ଆଠଗଡ ହଉ ବା ନରସିଂହପୁର, ଏଇଭଳି ଜାଗାରେ ସେମାନେ ସମସ୍ତେ ଯାଇଥିଲେ। 49 ଜଣ ଥିଲେ।
49 ଜଣ, 49 ଜଣ। ଏନଡିଆରଏଫ ର 49 ଜଣ, ହଁ।
49 ଜଣ। ଆଜି ହଉଛନ୍ତି ଯୋଉ ଫାୟାର ଟିମର ରହିଛନ୍ତି, ଯାହା ମଧ୍ୟ ପୋଲିସ କମିଶନର ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି, 12 ଜଣ। ଅର୍ଥାତ୍ ସର୍ବମୋଟ ହେଉଛନ୍ତି ଓଡ୍ରାଫ ଆଉ ଏନଡିଆରଏଫ ର 61 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ବା କରୋନା ପଜିଟିଭ ବାହାରିଛି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ବଡ ଚିନ୍ତା କରାଯାଉଛି। ଏବଂ ଯୋଉ କଥା ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦଉଥିଲି, ପାଖାପାଖି 2200 ଜଣ 15ରୁ 40 ବର୍ଷ ଭିତରେ ଆକ୍ରାନ୍ତ ହେଇଛନ୍ତି। 41ରୁ 60 ବର୍ଷ ଭିତରେ ପାଖାପାଖି 700 ଜଣ ଆକ୍ରାନ୍ତ ହେଇଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ଯଦି ଏଇ ସଂଖ୍ୟା ଦେଖିବେ, ପାଖାପାଖି 92 ପ୍ଲସ ଆକ୍ରାନ୍ତ ହେଇଛନ୍ତି। ଏବଂ 1 ମାସରୁ 14 ମାସ, 14 ବର୍ଷ ଭିତରେ ପାଖାପାଖି 90 ଜଣ ଛୋଟ ପିଲା ମଧ୍ୟ ଆକ୍ରାନ୍ତ ହେଇଯାଉଛନ୍ତି। ଇଏ ହଉଛି ତଥ୍ୟ ଆପଣଙ୍କ ପାଖରେ ରହୁଥିଲି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କଥା ସରକାର ଅନେକ ସମୟରେ କହୁଥିଲେ ଆମେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦଉଛୁ, କିନ୍ତୁ ଟେଷ୍ଟିଂ ଧୀରେ ଧୀରେ କମୁଛି। ଏଇଥିପାଇଁ ସରକାର କହୁଛନ୍ତି କମୁଛି ଯେ ଯୋଉମାନଙ୍କ ପାଖରେ ଲକ୍ଷଣ ରହିଛି, ଯୋଉମାନଙ୍କ କ୍ଲୋଜ କଣ୍ଟାକ୍ଟରେ ଆସିଛନ୍ତି ପଜିଟିଭଙ୍କ ସହିତ, ଯୋଉମାନଙ୍କୁ ସସ୍ପେକ୍ଟେଡ କରାଯାଉଛି ବା ସନ୍ଦେହ କରାଯାଉଛି, ସେମାନଙ୍କର ଟେଷ୍ଟ କରାଯାଉଛି, ଅନ୍ୟମାନଙ୍କର କାହାର ଟେଷ୍ଟ କରାଯାଉନି। ତେଣୁ ରାଜ୍ୟରେ ଏଇ ଯୋଉ ଟେଷ୍ଟିଂ କ୍ୟାପାସିଟି କମୁଛି।
ତ ଅବଭିୟସଲି ଟେଷ୍ଟିଂ ଯେତେବେଳେ କମୁଛି, ପଜିଟିଭ ସଂଖ୍ୟା ମଧ୍ୟ କମିବ କିଛି ମାତ୍ରାରେ। କାରଣ ଆମେ ଦେଖିଛେ ଗୋଟିଏ ସମୟରେ 200ରୁ ଅଧିକ ଲେଖାଏଁ ପଜିଟିଭ ଆସୁଥିଲା, କିନ୍ତୁ ଟେଷ୍ଟିଂ ସଂଖ୍ୟା କମିଛି। ଏବଂ ସରକାର ଏକଥା ସ୍ପଷ୍ଟ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1,82,384ଟି ଟେଷ୍ଟିଂ କରାଯାଇଛି ଏବଂ ତା ଭିତରୁ ଏତିକି ପଜିଟିଭ ଆସିଛି। କିନ୍ତୁ ଆଉ ଗୋଟିଏ କଥା ଜ୍ୟୋତିପ୍ରକାଶ, ଯେ ଖୋର୍ଦ୍ଧା ଓ ଗଞ୍ଜାମ ଦୁଇ ପଡ଼ୋଶୀ ଜିଲ୍ଲା, ରାଜ୍ୟର ଯେତେ ଅଞ୍ଚଳରୁ ଆସୁଛି ପଜିଟିଭ ସଂଖ୍ୟା, ଖୋର୍ଦ୍ଧା ଗଞ୍ଜାମ ସବୁଠୁ ଅଧିକ ପ୍ରଭାବିତ ହେବ ଏମିତି ଆଶଙ୍କା କରାଯାଉଛି। କାରଣ ଗଞ୍ଜାମ ତ 600 ଅତିକ୍ରମ କରିସାରିଛି, 650 ପାଖାପାଖି। ଆଜି ଯେଉଁ 146 ପଜିଟିଭ, ଯଦି ଏନ୍ଡିଆର୍ଏଫ୍ ବା ଓଡ୍ରାଫର 61କୁ ଆପଣ ଛାଡ଼ି ଦିଅନ୍ତି, ଜିଲ୍ଲାୱାରୀ ହିସାବ କରିବେ, ତାହେଲେ ଖୋର୍ଦ୍ଧାରୁ 19, ଗଞ୍ଜାମରୁ 18। ତ ଏଇ ଦୁଇ ଜିଲ୍ଲା ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରୁଛି କରୋନା ମୁକାବିଲା କ୍ଷେତ୍ରରେ ବୋଲି ଆଶଙ୍କା କରାଯାଉଛି। ଜ୍ୟୋତିପ୍ରକାଶ।
30ଟି ଜିଲ୍ଲାରେ ବର୍ତ୍ତମାନ କରୋନା ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ଏହି ତାଲିକାରେ ସବୁଠାରୁ ଆଗରେ ରହିଛି ଗଞ୍ଜାମ, 650 ପାଖାପାଖି ପହଞ୍ଚିଲାଣି। ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା ଆଜି 18କୁ ଯଦି ମିଶାଇବେ, ତାହା ଯଦି ଦେଖିବେ ପାଖାପାଖି 649ରେ ପହଞ୍ଚିଲାଣି। 419 ଜଣ ସୁସ୍ଥ ରହିଛନ୍ତି ଏବଂ ଆକ୍ଟିଭଙ୍କ ସଂଖ୍ୟା ଯଦି ଦେଖିବେ, ପାଖାପାଖି 220 ପ୍ଲସ୍ ଆକ୍ଟିଭ ରହିଛନ୍ତି, 4 ଜଣଙ୍କ ମୃତ୍ୟୁ ହେଇଛି। ତା ତଳେ ଯଦି ଦ୍ୱିତୀୟ ତାଲିକା ଦେଖିବେ, ତାପରେ ହେଇଛି ଯାଜପୁର, ବର୍ତ୍ତମାନ 326ରେ ଯାଜପୁର ରହିଛି। ତାପରେ ଯଦି ତୃତୀୟ ଜିଲ୍ଲା ଆପଣ ଦେଖିବେ, ତାପରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ମଧ୍ୟ ଆଜି 19ଟି ପଜିଟିଭ ଆସିଛି। 19ଟି ପଜିଟିଭ ଆସିବା ଫଳରେ 275ରେ ବର୍ତ୍ତମାନ ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ସେଥିରୁ 100 46 ଜଣ ସୁସ୍ଥ ହେଇଛନ୍ତି ଏବଂ ପାଖାପାଖି 120ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଆଜି ଯୋଉ 19ଟି ପଜିଟିଭ ଆସିଲା ଖୋର୍ଦ୍ଧାରୁ ଆସିଲା ଯେତିକି ପଜିଟିଭ, ତାର ବିଏମସି ଅର୍ଥାତ୍ ଭୁବନେଶ୍ୱର କେତେ, ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇନି। କିଛି ସମୟ ଭିତରେ ଏନେଇ ମଧ୍ୟ ବିଏମସି ଏନେଇ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସୂଚନା ଦେବ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଯଦି ଦେଖିବେ, ପାଖାପାଖି ଏଇ ଯୋଉ 257 ଗତକାଲି ଯୋଉ ସଂଖ୍ୟା ଥିଲା, ତା ଭିତରୁ ମଧ୍ୟ 89 ହେଉଛି ଭୁବନେଶ୍ୱର। 57 ଜଣ ସୁସ୍ଥ ହେଇଥିଲେ, ଅଦର ଆକ୍ଟିଭ ମଧ୍ୟ ରହିଥିଲେ। ବିଶେଷ କରି ଆପଣ ଦେଖନ୍ତୁ, ଏଇ 4-5 ଦିନ ଭିତରେ ପାଖାପାଖି 20+ ପଜିଟିଭ ମଧ୍ୟ ଭୁବନେଶ୍ୱର ବାହାରିଲାଣି। ସାଲିଆସାହି କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ଓଲ୍ଡ ଟାଉନ କଥା କୁହନ୍ତୁ, ଲକ୍ଷ୍ମୀ ସାଗର କଥା କୁହନ୍ତୁ, ଏଇ ଅଞ୍ଚଳରୁ ମଧ୍ୟ ବାହାରୁଛନ୍ତି ଲଗାତାର ଭାବେ। ଭୁବନେଶ୍ୱର ପ୍ରତ୍ୟେକ ଦିନ ପଜିଟିଭ ବାହାରୁଛନ୍ତି। ଗତକାଲି ଗୋଟିଏ ପଜିଟିଭ ବାହାରିଥିଲା, ଆଜି ମଧ୍ୟ ଏଇ 19ରୁ କେତେ ଜଣ ଭୁବନେଶ୍ୱର ରହିଛନ୍ତି, କେତେ ଜଣ ଖୋର୍ଦ୍ଧା ଅଛନ୍ତି। ତା ସହିତ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ତାପରେ ରହୁଛି, ଖୋର୍ଦ୍ଧା ପରେ ବାଲେଶ୍ୱର। ବାଲେଶ୍ୱର ବର୍ତ୍ତମାନ 200 ପାଖାପାଖି ପହଞ୍ଚିଲାଣି। ଏବଂ ଏଇ ତାଲିକା ଭିତରୁ ପାଖାପାଖି ଆପଣ ଦେଖିବେ 10ଟି ଜିଲ୍ଲା 100 ଉପରେ ରହିଛି। ନୟାଗଡ଼ ମଧ୍ୟ 100 ପାଖାପାଖି ଯାଉଛି, 90+ ରହିଲାଣି।
ତ ଉଦ୍ବେଗ ସାମଗ୍ରିକ ଭାବରେ ପ୍ରକାଶ ପାଉଛି ବିଭିନ୍ନ ଜିଲ୍ଲାର ଚିତ୍ର ବା ପରିସଂଖ୍ୟାନ ଯାହା କହୁଛି। ଆଉ 146 ନୂଆ ପଜିଟିଭ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।